ଓମ୍ ଶ୍ରୀ ପରମାତ୍ମନେ ନମଃ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ମହାବାହୁ ପରମ ବିଗ୍ରହ ପରମ ପାବନ ନାମ ପରମ ପ୍ରେମ ପ୍ରଭୁ ଶ୍ରୀ ଜଗନ୍ନାଥ ଚରଣ ପଙ୍କଜ ତଳେ ଶତକୋଟି ପ୍ରଣାମ। ଭକ୍ତମଣ୍ଡଳୀ, ଘୋଷଯାତ୍ରାର ପବିତ୍ର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ କୃପାଳୁ, ବଡ଼ ଦୟାଳୁ, ବଡ଼ ଭକ୍ତର ଦୁଃଖ ବୁଝନ୍ତି, ଭାରି ଦରଦୀ ଠାକୁର। କାହିଁକି ଆମେ ସମସ୍ତେ ଜାଣିଛେ, ଭକ୍ତ ପାଇଁ ଭଗବାନ ସବୁବେଳେ ସାମ୍ନାକୁ ଆସିଛନ୍ତି। ଭକ୍ତ ପାଇଁ ଭଗବାନ ସବୁବେଳେ ବିପଦକୁ ନିମନ୍ତ୍ରଣ କରିଛନ୍ତି। ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ପଡ଼ୁ, ଯେତେ ବାଧା ବିଘ୍ନ ଯାହା ବି ଆସୁ, ଭକ୍ତ ପାଇଁ ଭଗବାନ ସବୁବେଳେ ଆହ୍ଲାଦିତ, ପ୍ରମୋଦିତ ଆଉ ଆମୋଦିତ ମଧ୍ୟ। କାହିଁକି ନା ଭକ୍ତ ଯେତେବେଳେ ଆତୁର ହୋଇ ଡାକେ, ଭାବାତୁର ହୋଇ ଡାକେ, ଆମେ ସମସ୍ତେ ଜାଣିଛେ, ସେ ଗଜ ହଉ କି ସେ ବନ୍ଧୁ ମହାନ୍ତି ହଉ, ସୁଦାମା ହଉ, ଯେକୌଣସି ଭକ୍ତ, ଯେ ପ୍ରାଣୀ ଯଦି ଡାକିଛି, ଯଦି ଭକ୍ତ ଆତୁର ହୋଇ ଜଗନ୍ନାଥଙ୍କୁ ଡାକିଛି, ଯଦି ଭକ୍ତ ଭଗବାନଙ୍କୁ ସତ୍ ହୃଦୟରେ ଖୋଜିଛି, ତେବେ କ'ଣ ହେଇଛି ନା ଭଗବାନ ହାଜର ହେଇଛନ୍ତି, ଭଗବାନ ଉପସ୍ଥିତ ହେଇଛନ୍ତି। କେମିତି ଉପସ୍ଥିତ ହେଇଛନ୍ତି ଆମେ ସମସ୍ତେ ଜାଣିଛେ। ରମଣୀୟ କମନୀୟ ବିଗ୍ରହ, ଦାରୁ ବିଗ୍ରହ, ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ଠାରୁ 108 ଗରାରେ, 108 ଗରା ସୁନା କୂଅ ପାଣିରେ ଗାଧେଇ, ସୁଗନ୍ଧିତ ଜଳରେ, ପବିତ୍ର ଜଳରେ ସ୍ନାନ କରି, ଜ୍ୱର ହେଇଯାଇଛି, 15 ଦିନ କାଳ ଅଣସର ଗୃହରେ ରହି, ଦଶମୂଳ ମୋଦକ, ଫୁଲୁରି ତେଲ ଲାଗି, ବିଭିନ୍ନ ପ୍ରକାରର ସେବାୟତମାନଙ୍କର ବିଭିନ୍ନ ପ୍ରକାରର ସେବା ପୂଜାକୁ ଉପଭୋଗ କରି, ଉପଲବ୍ଧି କରି ତେବେ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଇଛନ୍ତି। ସୁନ୍ଦର ରୂପ ଧାରଣ କରି କ'ଣ କରିଛନ୍ତି ନା ପ୍ରଥମ ନବଯୌବନ ଦର୍ଶନ, ସମସ୍ତଙ୍କୁ ଆମୋଦିତ କରିଛନ୍ତି, ଆହ୍ଲାଦିତ କରିଛନ୍ତି। ହେ ଭକ୍ତଜନ, ହେ ଭକ୍ତମାନସ, ତୁମେ ଯେଉଁମାନେ ମୋତେ ଶ୍ରୀ ମନ୍ଦିର ଭିତରେ ରତ୍ନ ସିଂହାସନରେ ଦର୍ଶନ କରିପାରୁନାହଁ, ମୁଁ ତମମାନଙ୍କ ପାଇଁ, ତୁମମାନଙ୍କ ନିମିତ୍ତ, ତୁମମାନଙ୍କୁ ଦର୍ଶନ ଦେବା ପାଇଁ, ତୁମମାନଙ୍କୁ ଆଲିଙ୍ଗନ କରିବା ପାଇଁ ବଡ଼ଦାଣ୍ଡକୁ ଆସୁଛି। କେବେ ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ସେ ଗୁଣ୍ଡିଚା ଜାତ, ଘୋଷ ଜାତ, ରଥଯାତ୍ରା ବିଭିନ୍ନ ପ୍ରକାର ନାମ ନାମିତ ହୋଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ସ୍ୱୟଂ ଆଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାକାର କରିଦେବା ପାଇଁ, ସମସ୍ତଙ୍କୁ ନିମଗ୍ନ ନିମଜ୍ଜିତ କରିବା ପାଇଁ ବଡ଼ଦାଣ୍ଡକୁ ଛୁଟି ଆସୁଛନ୍ତି। କେମିତି ଆସୁଛନ୍ତି? ଜଗା ହଲି ହଲି ଆସଇରେ 22 ପାହାଚେ ଦେଖ, ଜଗା ହଲି ହଲି ଆସଇରେ 22 ପାହାଚେ ଦେଖ। କେଡ଼େ ସୁନ୍ଦର ସେ ତୋରା ଦିଶୁଅଛି, କେଡ଼େ ସୁନ୍ଦର ସେ ତୋରା ଦିଶୁଅଛି, ସେ କଳା କଳା ଶ୍ରୀମୁଖ ବାରେ ଦେଖ ରେ, 22 ପାବଛି ଆସୁଛି ମୋର କଳା ଶ୍ରୀମୁଖ। ତେଣୁ 22 ପାବଚ ଉପରେ ପଣ୍ଡା ପଣ୍ଡା ପଢ଼ିଆ ମାନଙ୍କ, ସେବାୟତ ମାନଙ୍କ କନ୍ଧରେ ରହି ଟାହିଆକୁ ହଲେଇ ହଲେଇ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜୟ କରୁଛନ୍ତି। ଧାଡ଼ି ପହଣ୍ଡିରେ ଆସିବେ, ଗୋଟିଏ ପହଣ୍ଡିରେ ଆସିବେ। ପ୍ରଥମେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ରଥକୁ ବିରାଜମାନ କରନ୍ତି ସେତେବେଳେ କ'ଣ ହୁଏ ନା ଗୋଟିଏ ପହଣ୍ଡିରେ ଆସନ୍ତି, ଜଣକ ପରେ ଜଣେ। ଜଣକ ଆଗ କିଏ ଆସିବେ ନା ବଡ଼ ଭାଇ ବଳଭଦ୍ର, ବଳରାମ, ସ୍ୱୟଂ ଅନନ୍ତ ନାଗ, ଶେଷ ନାଗ ମହାପ୍ରଭୁ ଆସିବେ ଆଗ। ବଡ଼ ଭାଇ ନା ସମ୍ମାନ ପୂର୍ବକ, ସମ୍ମାନ ଅର୍ଥେ ଆଗ ଆସିବେ ବଡ଼ ଭାଇ। ତାପରେ କିଏ ଆସିବେ ନା ଅଲି ଅଲି ମା ହଳଦୀ ମୁହିଁ, ହଳଦୀ ମୁଖୀ, ଚାନ୍ଦ ମୁହିଁ, ସୁନ୍ଦର ବଦନ, ସୁନ୍ଦର ଚାହାଣୀ, ସୁନ୍ଦର ଭାବଭଙ୍ଗୀ ଆଗ। ତାପରେ ବଡ଼ ଭାଇଙ୍କର ଭଉଣୀ ଆସିବେ। ତାପରେ କିଏ ଆସିବେ ନା ଜଗନ୍ନାଥ ମହାପ୍ରଭୁ। ସୁଦର୍ଶନ ତ ସଭା ଆଗରେ ବିଜେ କରିଥିବେ, ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ମହାରାଜ, ତାପରେ ବଳଭଦ୍ର ମହାରାଜ, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ କାଳିଆ ସାଆନ୍ତ। କୃପାନିଧି, ବାଙ୍କ ଚାହାଣୀ, ସେ କି ଠାଣି, ସେ କି ଚାହାଣୀ, ସେ କି ରଙ୍ଗ, ସେ କି ବେଶ, କଳା କଳା ଚକା ଆଖି, ଶ୍ରୀମୁଖ ପ୍ରସ୍ଫୁଟିତ ହେଇଯାଉଛି। ଅତି ସୁନ୍ଦର କମନୀୟ ରୂପ, କମନୀୟ ବିଗ୍ରହ, କମନୀୟ ସେ କାନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଣ୍ଡା ମାନଙ୍କ ସହିତ ଯେତେବେଳେ ବିଜେ କରୁଛନ୍ତି ରଥକୁ, ସେ ଦୃଶ୍ୟକୁ ଅବଲୋକନ ନ କଲେ, ଚର୍ମ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ନିଜେ ଆପଣ ଅନୁଭବ କରିପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କୁ, ଭଗବାନଙ୍କୁ, ପରମବ୍ରହ୍ମଙ୍କୁ, ପରମାତ୍ମାଙ୍କୁ କେବଳ ଅନୁଭବ କରାଯାଇପାରେ, କେବଳ ଅନୁଭବ କରାଯାଇପାରେ, କେବଳ ଅନୁଭବ କରାଯାଇପାରେ। ତାଙ୍କୁ ଦେଖିବାର ଶକ୍ତି ଆମ ପାଖରେ କାହାର ନାହିଁ ଆଜ୍ଞା। କାହିଁକି ନା ଆମର ଚର୍ମଚକ୍ଷୁ, ତାଙ୍କର ଦିବ୍ୟ ଚକ୍ଷୁ। ଆମେ ମଣିଷ, ସେ ହେଉଛନ୍ତି ଦେବତା। ଆମେ ମାନବ, ସେ ହେଉଛନ୍ତି ଦାରୁ ବିଗ୍ରହ, ଦାରୁ ରୂପୀ ଦେବତା। ତେଣୁ ତାଙ୍କୁ ପାଇବାକୁ ହେଲେ ତାଙ୍କୁ ତାଙ୍କ ପାଖରେ ଶରଣାପନ୍ନ ହେବାକୁ ପଡ଼ିବ। କେମିତି ଶରଣାପନ୍ନ ହେବେ ନା ଭାବରେ ତନ୍ମୟ ହେବେ, ଭାବରେ ଭାବରେ ବୁଡ଼ିଯିବେ, ଭାବରେ ହଜିଯିବେ। ଚୈତନ୍ୟ ମହାପ୍ରଭୁ କ'ଣ କରିଥିଲେ ଆଜ୍ଞା? ଚୈତନ୍ୟ ମହାପ୍ରଭୁ ବଡ଼ଦାଣ୍ଡରେ ରଥଯାତ୍ରା ଚାଲିଛି, ମୃଦଙ୍ଗ ବାଜୁଛି, ମର୍ଦ୍ଦଳ ବାଜୁଛି, ଘଣ୍ଟ ଘଣ୍ଟା ବାଜୁଛି, ଚୈତନ୍ୟ ମହାପ୍ରଭୁ ନାଚି ଯାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆନନ୍ଦରେ ଗଦଗଦ ହେଇଯାଉଛନ୍ତି, ଆନନ୍ଦରେ ଉଦ୍ବେଳିତ ହେଇଯାଉଛନ୍ତି ଚୈତନ୍ୟ ମହାପ୍ରଭୁ। କାହିଁକି ନା ସେ ଭକ୍ତ, ଭକ୍ତି ଆଉ ଭକ୍ତ, ଭଗବାନ ଆଉ ଭକ୍ତ, ଆଉ କିଛି ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଦରକାର, ଆଉ ଭକ୍ତି ପାଇଁ ଟିକେ ପାଗଳପଣ ଦରକାର, ଟିକେ ପାଗଳାମି ଦରକାର। ଆପଣ ଯଦି ସମ୍ପୂର୍ଣ୍ଣ ସମର୍ପିତ ନ ହେବେ, ଯଦି ସମ୍ପୂର୍ଣ୍ଣ ସମର୍ପଣ ନିଜକୁ ନ କରିବେ, ତେବେ ଭଗବାନ ଆପଣ ପ୍ରାପ୍ତି ହେବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ କେବଳ ହିଁ କେବଳ ଭକ୍ତମାନଙ୍କ ପାଇଁ। ଯବନାଦି ଯେତେ ସଂସାର ଭିତରେ ଭକ୍ତ ରହିଲେ, ବ୍ରାହ୍ମଣ ଆଚାର ବ୍ରାହ୍ମଣ ପର୍ଯ୍ୟନ୍ତ ଆମକୁ ବାରଣ ଅଛି ନା, କୋଉମାନେ ମନ୍ଦିରକୁ ଯିବେ, କୋଉମାନେ ମନ୍ଦିରକୁ ଯିବେନି। ତେଣୁ ଯେଉଁମାନେ ମନ୍ଦିରକୁ ଯିବେ ସେମାନେ ଦର୍ଶନ କରୁଛନ୍ତି ବର୍ଷକ 12 ମାସ, କିନ୍ତୁ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ସେମାନଙ୍କ ପାଇଁ ବର୍ଷକେ ଥରେ। କୋଉ ଦିନ ନା ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା ଦିନ ମହାପ୍ରଭୁ ବାହାରିବେ। ଦେଖନ୍ତୁ, ଏ ବର୍ଷ ତ ଆମେ ସମସ୍ତେ କହିବା, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ବର୍ତ୍ତମାନ ପ୍ରତ୍ୟେକ ମଣିଷର କର୍ମ, ପ୍ରତ୍ୟେକ ମାନବର ଭୁଲ, ପ୍ରତ୍ୟେକ ମାନବର ଅପରାଧ ଆଜି କାଳାତିପାତ ହଉଛି। କଳିଯୁଗରେ ଯାହା ଘଟି ଯାଉଛି, ଆମେ ସମସ୍ତେ କହୁଛେ ଯେ ଯୁଗର ଏ କଳିଯୁଗର କର୍ତ୍ତୃତ୍ୱ, କଳିଯୁଗ ଯୋଗୁଁ ଏହା ହଉଛି। ନାଇଁ ଆଜ୍ଞା, ଏ କଳିଯୁଗ କାହା ପାଇଁ ଆସିଛି? ଆମମାନଙ୍କ ପାଇଁ। ଯେତେବେଳେ ପରୀକ୍ଷିତ ମହାରାଜ ଶାସନ ଭାର ଗ୍ରହଣ କରିଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ରେ ପରୀକ୍ଷିତ ମହାରାଜ, ହେ ପରୀକ୍ଷିତ, ତୁମ ରାଜ୍ୟରେ ବର୍ତ୍ତମାନ କଳି ପ୍ରବେଶ କରିବ। ପରୀକ୍ଷିତ ଟିକେ ଇତସ୍ତତ ହେଇଯାଇଛନ୍ତି। ହେ ପ୍ରଭୁ, ମୁଁ ବିଷ୍ଣୁ ଭକ୍ତ, ମୁଁ ହରି ଭକ୍ତ, ମୁଁ ତୁମର ସେବା ବନ୍ଦନା ଅର୍ଚ୍ଚନା କୋଉଠି ହେଳା କରିନି, ମୋର ଏଥିରେ କାହିଁ କଳି ପ୍ରବେଶ କରିବ? ନା ନାଇଁ ରେ, ନାଇଁ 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 ନାଇଁ, ଏ ପୁରା ବିଧିର ନିର୍ଦ୍ଦେଶ, ଏ ପୁରା ବିଧି ନିର୍ଦ୍ଦିଷ୍ଟ, ଏ ପୁରା ଲେଖା ହେଇସାରିଛି, ଏ ବିଧି ନିର୍ଘଣ୍ଟ, ୟାର ଟାଇମ ଦିଆ ସରିଛି, ଇଏ ହବ ହିଁ ଘଟିବ ହିଁ ଘଟିବ, ଇଏ ହବ ହିଁ ହବ। ତେବେ କଣ କରାଯାଇପାରିବ? ନା ପରୀକ୍ଷିତ ମହାରାଜ କହିଲେ ଯେ ପ୍ରଭୁ, ତୁମେ ଯାହା କରୁଛ କର, ମୁଁ କଳିକି ଚାରିଟା ଜାଗା ଦେବି। କୋଉ କୋଉ ଜାଗା? ନା ସୁନା ଉପରେ ରହୁ, ରମଣୀ ମାନଙ୍କ ମଧ୍ୟରେ ରହୁ, ଯୋଉଠି ଅପରିଷ୍କାର ଅପରିଚ୍ଛନ୍ନ ସେଠି ରହୁ, ମନ୍ଦ ଜାଗାରେ ଯୋଉଠି କୁପ୍ରଭାବ ଯୋଉଠି ଅଛି, ଯେଉଁ ଜାଗାରୁ ଆମେ ଯୋଉଠି ବସିଲେ ଆମ ଶରୀର ଉପରେ, ଆମ ମନ ଉପରେ, ଆମ ବିବେକ ବୁଦ୍ଧି ଉପରେ କୁପ୍ରଭାବ ପଡ଼ିବ, ସେ ଜାଗାରେ କଳିର ବାସ। ଆଜି ଦିନରେ କ'ଣ ହଉଛି ଆଜ୍ଞା? ଆମେ କେହି ମାନୁନେ, ବଡ଼ ମାନୁନେ, ସାନ ମାନୁନେ, ଭଲ ବୁଝୁନେ, ମନ୍ଦ ବୁଝୁନେ, ହାନି ନାହିଁ, ଲାଭ ନାହିଁ, କିଛି ନାହିଁ। ଯାହା ପାଇଲେ ତାହା ଖାଇଲେ, ଯାହା ପାଇଲେ ତାହା କଲେ, ଯାହା ପାଇଲେ ତାହା କହିଲେ, ଯାହା ଇଚ୍ଛା ହେଲା ଆମେ ତାହା କଲେ। ଆମ ପାଇଁ କିଛି ବାଧା ନାହିଁ, ବିଘ୍ନ ନାହିଁ, ବାରଣ ନାହିଁ। ଯଦି କେହି ବାରଣ କରୁଛି, ଆମେ ତାକୁ କ'ଣ କହୁଛେ? ଏ ବେଶୀ କଥାବାର୍ତ୍ତା କରୁଛି, ବେଶୀ ଚାଲାକ ଦେଖାଉଛି, ଏ ବହୁତ ଜ୍ଞାନୀ, ଏ ବହୁତ ଜାଣିଛି। ନାହିଁ ଆଜ୍ଞା, ଏଠି କେହି କିଛି ଜାଣନ୍ତି ନାହିଁ, କେହି କିଛି କରନ୍ତି ନାହିଁ, କେହି କିଛି କୁହନ୍ତି ନାହିଁ, କେହି କିଛି ବୁଝନ୍ତି ନାହିଁ। ସବୁ ବୁଝେ କିଏ? ଏକଇର ବଳା ବିଶିକେଶନ, ଏକମାତ୍ର ପରମ ସଖା, ପରମ ବାନ୍ଧବ, ପରମ ବୈଷ୍ଣବ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ତ ବର୍ଷକୁ ଥରେ ବାହାରକୁ ଆସନ୍ତି ସମସ୍ତଙ୍କୁ ଆମୋଦିତ କରିବା ପାଇଁ, ପାପୀକୁ ମୁକ୍ତି ଦେବା ପାଇଁ। ଆପଣ ଦେଖୁନାହାନ୍ତି, ସବୁ ଭକ୍ତ, ସମସ୍ତେ ଆମେ ଭକ୍ତ, କିନ୍ତୁ ସମସ୍ତଙ୍କ ଭାଗ୍ୟ ଜୁଟେ ନାହିଁ ଯେ ଆମେ ସମସ୍ତେ ଯାଇକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ରତ୍ନ ସିଂହାସନ, ଆପଣଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ରତ୍ନ ସିଂହାସନରେ ବିଭୂଷିତ, ରତ୍ନ ସିଂହାସନରେ ପରିବେଷ୍ଟିତ ହେଇଥିବା ଜଗନ୍ନାଥ ମହାପ୍ରଭୁ ବିଗ୍ରହ ଦର୍ଶନ କରିବା ଆମ ଭାଗ୍ୟ ଜୁଟେ ନାହିଁ। ଆମ ଭାଗ୍ୟ ଜୁଟେ ନାହିଁ। କାହିଁକି ଜୁଟେ ନାହିଁ? ଆମେ ପାପୀ, ପାପାତ୍ମା। ଆମ ଶରୀର ପାପ ପଙ୍କରେ ପୁରା ଏକଦମ ଆବଦ୍ଧିତ। ଆମେ ସମସ୍ତେ ପାପ, ପ୍ରତି ମୁହୂର୍ତ୍ତରେ ଆମେ ପାପ ହିଁ ପାପ କରୁଛେ। ତେଣୁ ସତ୍କର୍ମ, ମୁଁ ଆପଣଙ୍କୁ ବାରମ୍ବାର ଆଗରୁ କହିଛି, ଆମେ ଗୋଟିଏ ଆମର ପନ୍ଥା କଳିଯୁଗରେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେ ହରିନାମକୁ ଆସ୍ୱାଦନ କରିଛି, ଯେ ହରିନାମରେ ପ୍ଲାବିତ ହେଇଛି, ସିଏ କହିପାରିବ ହରିନାମରେ ମିଠା କେତେ। ହରିନାମରେ ଏକମାତ୍ର ଥରେ ଯଦି ଆପଣ ରାମ ନାମ ନିଅନ୍ତି, ରାମ ନାମରେ ଥାଏ ପୁଣ୍ୟ ଯେତେ, ପାପି ନ କରିପାରେ ପାପ ସେତେ। ଗୋଟେ ଥର, ଏକମାତ୍ର ଥରେ ମାତ୍ର ଯଦି ଆପଣ ରାମ ନାମ ନିଅନ୍ତି, ଯଦି କୃଷ୍ଣ ନାମ ନିଅନ୍ତି, ଯଦି ହରିନାମ ନିଅନ୍ତି, ତେବେ ଆପଣ ଆପଣଙ୍କ ଜୀବନ ଭିତରେ ପାପ କରିପାରିବେ ନାହିଁ। ଯେତିକି ପୁଣ୍ୟ ଥରେ ମାତ୍ର ହରିନାମ ନେବାର ଅଛି। ତେଣୁ ଆମ କଳି ଯୁଗରେ ସବୁଠୁ ଶ୍ରେଷ୍ଠ ମାଧ୍ୟମ ଭଗବାନଙ୍କୁ ପାଇବା ପାଇଁ ହରିନାମ ନିଅନ୍ତୁ। ସତ୍ୟ ଯୁଗରେ ତପସ୍ୟା କରିବାକୁ ପଡୁଥିଲା, ତ୍ରେତୟାରେ ତପସ୍ୟା କରିବାକୁ ପଡୁଥିଲା, ଦ୍ୱାପରରେ ତପସ୍ୟା କରିବାକୁ ପଡୁଥିଲା। ଏ ଯୁଗରେ ତପସ୍ୟାର ଆବଶ୍ୟକତା ନାହିଁ, ସାଧନାର ଆବଶ୍ୟକତା ନାହିଁ, କିଛି କରିବା ଦରକାର ନାହିଁ। କେବଳ ପ୍ରଭୁ ପ୍ରତି ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଭକ୍ତି ରଖନ୍ତୁ, ଆସ୍ଥା ରଖନ୍ତୁ, ତେବେ ଭଗବାନ ନିଶ୍ଚୟ ପ୍ରାପ୍ତି ହେବେ। ଯାହା ବି ହଉ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ବାହାରିଛନ୍ତି, ପହଣ୍ଡି ବିଜେ କରି ନନ୍ଦିଘୋଷରେ ବିରାଜମାନ ହେଇଛନ୍ତି। ନନ୍ଦିଘୋଷ ରଥର ସାରଥି କିଏ ନା ମାତଳି। ମାତଳି ଯେତେବେଳେ ରଥକୁ ଚାଳନ କରିଛନ୍ତି, ଡାହୁକ ଡାକ ଦଉଛି, ହୋ ଭଗବତେ ହୋ। ରଥ ଗଳି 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 ଚାଲିଛି। କେମିତି ଗଳିଛି ଆଜ୍ଞା? ନା ସହସ୍ର ସହସ୍ର ଭକ୍ତ, ଯୋଜନ ଯୋଜନ ବିସ୍ତୀର୍ଣ୍ଣ, ଆଖି ପାଉନି, ସୋରିଷ ପକେଇବାକୁ ଜାଗା ନାହିଁ। ଭକ୍ତ, ଅଗଣିତ ଭକ୍ତ, ସମସ୍ତେ କାହାର ହାତ ଲାଗିଛି ତ କାହାର ପାପୁଲି ଲାଗିଛି ତ କାହାର ଆଙ୍ଗୁଠି ଲାଗିଛି, କିନ୍ତୁ ସେ ରଥକୁ ଅତି ଆରାମରେ, ଅତି ଆନନ୍ଦ ସହକାରେ ସମସ୍ତେ ଭିଡ଼ି ଭିଡ଼ି ନେଉଛନ୍ତି। ରଥକୁ ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇ ଦିଅନ୍ତି। ବର୍ତ୍ତମାନ ସମୟରେ ମୁଁ ଆଗରୁ ଆପଣଙ୍କୁ କହିଛି, ବର୍ତ୍ତମାନ ସମୟ ଅନୁସାରେ ଚାଲୁନାହିଁ। ସମୟ ଯାହା କହୁଛି ଆମେ ତାହା କରୁନାହେଁ, ସମୟ ଯାହା ଚାହୁଁଛି ଆମେ ତାହା କରୁନାହେଁ। ସେଇଥିପାଇଁ ଏ ବର୍ଷ ଆଜ୍ଞା 13 ଦିନ ପକ୍ଷ ପଡ଼ିଛି। 13 ଦିନ ପକ୍ଷ ପଡ଼ିଲେ କ'ଣ ହବ? ଆମେ ସମସ୍ତେ ପରିଣାମ ଭୋଗ କରୁଛେ। ଏ ବର୍ଷ ରଥଯାତ୍ରା 2 ଦିନ କାହିଁକି ଆଜ୍ଞା? ରଥଯାତ୍ରା ଗୋଟେ ଦିନ ପଡ଼ିବା କଥା। ଆମେ ଦେଖନ୍ତୁ, ଆପଣ ସମସ୍ତେ ଅନୁଭବ କରିବେ, ପ୍ରତ୍ୟେକ ଦିନ ଗୋଟେ ତିଥି ଭୋଗ ହେବା କଥା। ଗୋଟେ ଦିନ 24 ଘଣ୍ଟା ଗୋଟେ ତିଥି। ବର୍ତ୍ତମାନ ସମୟରେ କ'ଣ ହେଉଛି ଆଜ୍ଞା? ଗୋଟେ ଦିନରେ ଡବଲ ତିଥି, ଦି ଦିଟା ତିଥି ଭୋଗ ହେଉଛି। କାହିଁକି ନା ଆମ କର୍ମଫଳ, ଆମେ ଯାହା କର୍ମ କରିଛେ, ଆଜି ପର୍ଯ୍ୟନ୍ତ ମଣିଷ ଚେତୁ ନାହିଁ, ଆଜି ପର୍ଯ୍ୟନ୍ତ ବି ମଣିଷ ମଧ୍ୟରେ ଚେତନା ବସୁନାହିଁ। ଆମେ ଗଛ ଲଗେଇବା, ପରୋପକାର କରିବା, ମାନବ ସେବା ମାଧବ ସେବା ଆମେ କହିଛେ, ମଣିଷର ସେବା କରିବା। କିଛି ନ କରିପାରିଲେ ନାହିଁ, କିନ୍ତୁ କାହାର ଅହିତ, କାହାର ଅମଙ୍ଗଳ, କାହାର ଅଶାନ୍ତି କରିବା ନାହିଁ। କୌଣସି ପ୍ରାଣୀ ମନରେ, ଜନ୍ଦା ହଉ, ପିମ୍ପୁଡ଼ି ହଉ, ବାଘ ହଉ, ଭାଲୁ ହଉ, ହରିଣ ହଉ, ମଣିଷ ହଉ, କାହାକୁ ଜାଣତରେ ହଉ ଅଜାଣତରେ ହଉ କଷ୍ଟ ଦେବା ନାହିଁ। ଯଦି କଷ୍ଟ ଦେବା, ତେବେ ବର୍ତ୍ତମାନ ଯାହା ଅବସ୍ଥା, ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ସମସ୍ତେ ଭୋଗ କରିବା ନା। ତେଣୁ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ଘରକୁ ଯାଆନ୍ତି, କାହିଁକି ଯାଆନ୍ତି? ମୁଁ ଆପଣଙ୍କୁ ଆଗରୁ କହିଛି, ଭକ୍ତ ନିମିତ୍ତ ଭଗବାନ। ଭକ୍ତ ଯେତେବେଳେ ଆତୁର ହୋଇ ଡାକେ, ଦେଖନ୍ତୁ, ଭକ୍ତ ବଳରାମ ଦାସ କଣ କଲା ଆଜ୍ଞା? ସମୁଦ୍ର କୂଳରେ ବାଲି ରଥ କରିଦେଲା, ସାମାନ୍ୟ ବାଲି ରଥ। ଆପଣ ଚିନ୍ତା କଲେ, ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଶହ ଶହ ବଢ଼େଇ ଲାଗିକିରି ଯୋଉ ରଥ ନିର୍ମାଣ କରିପାରନ୍ତି ନାହିଁ ବା ଯୋଉ ରଥକୁ ନିର୍ମାଣ କରିବା ପାଇଁ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ନିର୍ଘଣ୍ଟ ହେଇଛି, ସେ ବିଧି ବ୍ୟବସ୍ଥା ଭିତରେ ରଥ ସରିପାରୁନାହିଁ। ଯଦି ବି ସରୁଛି, ସେ ରଥରେ ମହାପ୍ରଭୁ ବିଜେ କରୁଛନ୍ତି, ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ରଥ ପ୍ରତିଷ୍ଠା ହବ, ରଥ ପ୍ରଥମେ ରଥ ନିର୍ମାଣ ହବ, କପଡ଼ା ମଣ୍ଡଣୀ ହବ। ରଥଯାତ୍ରା ଠିକ ପୂର୍ବ ଦିନ, ଅର୍ଥାତ୍ ପ୍ରତିପଦା ତିଥିରେ ରଥ ପ୍ରତିଷ୍ଠା ହବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରେ ମହାପ୍ରଭୁ ବିଜେ କରିବେ। ତେବେ ସାଧାରଣ ଭକ୍ତ ବଳିଆଟେ, ଭକ୍ତ ବଳରାମ ମହାପାତ୍ର ବ୍ରାହ୍ମଣ ଘରର ପୁଅ ହେଲେ ବି କଣ ହବ? ତା ଭକ୍ତିରେ ବଶ ହେଇଗଲେ ମହାପ୍ରଭୁ ଜଗନ୍ନାଥ। କେମିତି ଆମେ ସମସ୍ତେ ଜାଣିଛେ। ଯେତେବେଳେ ବାଲି ରଥ କରିଦେଇଛି ଭକ୍ତ ବଳିଆ, ମହାପ୍ରଭୁ ସମ୍ଭାଳି ପାରିନାହାନ୍ତି, ନିଜକୁ ଆୟତ୍ତ କରିପାରି ନାହାନ୍ତି। ଭକ୍ତ ଭାବରେ ପୁରା ଭୋଳା, ଭକ୍ତ ଭାବରେ ପୁରା ବନ୍ଧା, ଏ ପୁରା ପତିତ ପାବନ ବାନା ଉଡଉଛି, ଏ ପୁରା ଭକ୍ତକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ଏ ପୁରା ଭକ୍ତ ପାଇଁ ହିଁ ସଂସାରକୁ ଆସିଛି। ବଡ଼ଦାଣ୍ଡକୁ ଆସିବାର କାରଣ କିଏ ନା ଭକ୍ତ। ହେ ଭଗବାନ, ଯୋଉମାନଙ୍କୁ ମୁଁ ଦର୍ଶନ ଦେଇପାରୁନାହିଁ, ଯୋଉମାନେ ମୋ ଦର୍ଶନ ବଞ୍ଚିତ ହେଉଛନ୍ତି, ସମସ୍ତ ଏକାକାର କରିଦେଇଛି। ସବୁ ଭକ୍ତ, ଭଗବାନ, ଦେବଗଣ ଆକାଶ ମଣ୍ଡଳରୁ ଥାଇ ପୁଷ୍ପବୃଷ୍ଟି କରୁଛନ୍ତି। ହେ ଜଗନ୍ନାଥ, କାଳିଆ ସାଆନ୍ତ, ଦୟାନିଧି, କରୁଣାନିଧି, କରୁଣା ବାରିଧି, ସମସ୍ତଙ୍କୁ କୃପା ଦୃଷ୍ଟି ଚାହିଁଥାଅ, ସମସ୍ତଙ୍କୁ ମଙ୍ଗଳ କରୁଥାଅ। କିନ୍ତୁ ମଣିଷ ସମାଜ, ଏ ମାନବ ସମାଜ ଚେତିବାର ନାଁ ଧରୁନାହିଁ। ଯଦି ମଣିଷ ବଦଳିଯିବ, ଯଦି ମଣିଷ ସୁଧୁରିଯିବ, ତେବେ ଇଏ ଯୋଉ ଯାହା ବର୍ତ୍ତମାନ ଚାଲିଛି, 13 ଦିନ ପକ୍ଷ ହଉ, ରଥଯାତ୍ରା 2 ଦିନ ହବା ହଉ, ଏସବୁ ପରିବର୍ତ୍ତନ ଘଟିବ। ତେଣୁ ସର୍ବପ୍ରଥମେ ସର୍ବାଗ୍ରେ ଆମକୁ ଆମ ଭିତରେ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି। ଆମେ ଯଦି ଆମର ନିଜକୁ ସୁଧାରି ଦେବା, ଆମେ ନିଜେ ଠିକ ବାଟକୁ ପଳେଇ ଆସିବା, ତେବେ ସବୁ ଜିନିଷ ହଠାତ୍ ନହେଲେ ମଧ୍ୟ, ସାଙ୍ଗେ ସାଙ୍ଗେ ନହେଲେ ମଧ୍ୟ, ସମୟକ୍ରମେ ସମୟ ଅନୁସାରେ ଧୀରେ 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 ପରିବର୍ତ୍ତନ ହେବ। ଯେମିତିକି ସତ୍ୟଯୁଗ ଥିଲା, ତ୍ରେତୟା ଆସିଲା, ତାପରେ ଦ୍ୱାପର ଆସିଲା, ବର୍ତ୍ତମାନ ଆମେ କଳିଯୁଗରେ ଉପନୀତ। କାହିଁ କଳିଯୁଗ ହେଲା? ଆମ କର୍ମ ଯୋଗୁଁ। ତେଣୁ ବର୍ତ୍ତମାନ ଆମେ ବି ଯଦି ଚାହିଁବା, ଏ କଳିଯୁଗ ମଧ୍ୟ ଆହୁରି ଅଧିକ ସମୟ ଲମ୍ବି ଯାଇପାରେ। ଆମେ ଯଦି ସତ୍ ଚିତ୍ ଆଉ ଆନନ୍ଦକୁ ବୁଝିପାରିବା, ଭଗବାନଙ୍କୁ ଚିହ୍ନି ପାରିବା, ଜଗନ୍ନାଥ କଣ କାଠ, ଜଗନ୍ନାଥ କଣ ବିଗ୍ରହ, ଜଗନ୍ନାଥଙ୍କ ଭିତରେ କଣ ବ୍ରହ୍ମ ନାହିଁ? ଆମେ ଥଟ୍ଟା କରୁଛେ, ତାମସା କରୁଛେ, ମଜା କରୁଛେ, ଜଗନ୍ନାଥଙ୍କୁ ଆପଣ ଚିହ୍ନି ପାରିନାହିଁ ଆମେ। ନାଇଁ ରେ ବାପା, ନାଇଁ ନାଇଁ ନାଇଁ। ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବିଶ୍ୱ ନିୟନ୍ତା, ଯେ ଜଗତକୁ ପରିବ୍ୟାପ୍ତ କରୁଛି, ଯେ ଜଗତକୁ ଜଗତନାଥ ଜଗନ୍ନାଥ। ଆପଣ ଦେଖନ୍ତୁ, ଆପଣ ଦ୍ୱାରିକା ଯିବେ, ଦ୍ୱାରିକାନାଥ। ଆପଣ ରାମେଶ୍ୱରମ ଯିବେ, ରାମନାଥ। ଆପଣ ଆପଣଙ୍କର ବଦ୍ରିକା ଯିବେ, ବଦ୍ରିନାଥ। କିନ୍ତୁ ପୁରୀରେ ଜଗନ୍ନାଥ। ଜଗନ୍ନାଥ ଶବ୍ଦର ଅର୍ଥ କଣ ନା ଜଗତ ଯୁକ୍ତ ନାଥ ଜଗନ୍ନାଥ, ଜଗତର ନାଥ ହୋଇଥିବା ଜଗନ୍ନାଥ। ତେଣୁ ସେ ଜଗନ୍ନାଥଙ୍କର ଦିବ୍ୟ ପାବନ ଲୀଳାକୁ ଅନୁସରଣ କରିବା, ଅବଲୋକନ କରିବା, ଏ ମଣିଷ ଭାଗ୍ୟରେ ଯଦି ଥାଏ ତାହେଲେ ଜୁଟିବ। କାହିଁକି ନା ଆମେ ଜାଣିଛେ, ଦୀର୍ଘ ବର୍ଷ ପୂର୍ବେ କିଏ ରଥ ଚକା ତଳେ ପଡ଼ିକି ଜୀବନ ଦଉଥିଲା, କିଏ ରଥ ଯୋଉ ହାତୀ ଚାଲୁଥିଲେ ଯେତେବେଳେ ଗଜପତି ମହାରାଜାଙ୍କର, ଗଜପତି ମହାରାଜ ସ୍ୱୟଂ ସ୍ୱତନ୍ତ୍ର ହାତୀ ପାଳିଥିଲେ। କାହିଁକି ନା ହାତୀମାନେ ଆଗରେ ସେତେବେଳେ ବାଲି ରାସ୍ତା ଥିଲା, 6ଟା ରଥ ହଉଥିଲା ଗଜପତି ମହାରାଜଙ୍କର। ଯେତେବେଳେ ହାତୀମାନେ ରଥ ଟାଣୁଥିଲେ, ସେତେବେଳେ ହଜାର ହଜାର ଭକ୍ତ, ଶହ ଶହ ଭକ୍ତ କଣ କରୁଥିଲେ ନା, ଜଗାରେ ଯଦି ତୋ ପାଦତଳେ ଆମ ଜୀବନ ଯାଏ ନା, ଯଦି ତୋ ରଥ ଚକା ଆମ ଜୀବନ ଯାଏ, ଆମେ ମୁକ୍ତି ପାଇଯିବୁ, ସାଯୁଜ୍ୟ ମୁକ୍ତି, ମୋକ୍ଷ ପ୍ରାପ୍ତି ହେଇଯିବୁ, ଆଉ ଇଏ ମଣିଷ ଜନ୍ମ ପାଇବୁ ନାହିଁ। ଇଏ ଜନ୍ମ ମୃତ୍ୟୁ, ମୃତ୍ୟୁ ପୁଣି ଜନ୍ମ, ଏ ଚକ୍ର କଟିଯିବ, ଆମେ ଆଉ ଜନ୍ମ ହବନି, ଇଏ ମଣିଷ ଯୋନିରେ ଜନ୍ମ ହବ ନାହିଁ, ଇଏ କଷ୍ଟ, ଏ ଦୁଃଖ, ଏ ଦୁର୍ଦ୍ଦଶା, ଏ ଯନ୍ତ୍ରଣା ଆଉ ଭୋଗ କରିବୁ ନାହିଁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ କହିଲେ, ରେ ଭକ୍ତ, ରେ ଅଧମ, ରେ ମାନବ ସମାଜ, ମୁଁ ତମରି ପାଇଁ ଆସିଛି। ତେଣୁ ତୁମମାନଙ୍କର କାମ ମତେ ଚିହ୍ନ, ମୁଁ କିଏ ଜାଣ, ମତେ ଭକ୍ତି କର ବା ନ କର, କିନ୍ତୁ ଟିକିଏ ଶ୍ରଦ୍ଧା କର, ଟିକିଏ ବିଶ୍ୱାସ ରଖ, ଟିକିଏ ଆସ୍ଥା ରଖ। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କ ପାଖ ନିକଟରେ ସେହି ଆଶା ରଖି କୃତଜ୍ଞତା ପୂର୍ବକ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆମେ ପାରେ ଅବା ନ ପାରେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ଚେତନାକୁ, ଜଗନ୍ନାଥ ପରମ୍ପରାକୁ ବଞ୍ଚେଇ ରଖିବା, ଆମ ସନାତନ ଧର୍ମକୁ ବଜାୟ ରଖିବା। ଆମେ ହେଉଛେ ହିନ୍ଦୁ ଧର୍ମର ପଥ ପ୍ରଦର୍ଶକ। ଆମେ ଯଦି ସମସ୍ତେ ଚାହିଁବା, ତେବେ ପତିତ ପାବନ ବାବା, ପତିତ ପାବନ ବାନା ଫର ଫର ହେଇ ଉଡ଼ିବ। ଜଗନ୍ନାଥ ମହାପ୍ରଭୁ କେବେ ବି ଆମ ଜଗନ୍ନାଥ ମହାପ୍ରଭୁ କେବେ ଆମକୁ ଅନ୍ୟାୟ କରିବେ ନାହିଁ, କେବେ ଅନୀତି କରିବେ ନାହିଁ। ଜଗନ୍ନାଥ ପରା ଚଳନ୍ତି ପ୍ରତିମା, ଜଗନ୍ନାଥ ପରା ଚଳନ୍ତି ବିଗ୍ରହ, ଜଗନ୍ନାଥ ପରା ବ୍ରହ୍ମ ବିଦ୍ୟମାନ। ସେ ବ୍ରହ୍ମ ଯୋଗୁଁ ଆମେ ମାନେ ସମସ୍ତେ ଆଜି ପର ସଂସାର ଭିତରେ ବଞ୍ଚିଛେ। ତେଣୁ ଯାହା ବି ହଉ, ଜଗନ୍ନାଥଙ୍କର ଲୀଳାମୃତ, ଜଗନ୍ନାଥଙ୍କ କଥାମୃତକୁ ଶ୍ରବଣ କରି ସମସ୍ତେ କୃତକୃତ୍ୟ ହେବା, ସମସ୍ତେ ଧନ୍ୟ ମନେ କରିବା। ତେଣୁ ସଜ୍ଜନ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଆଜି ଏଇଠାରେ ବାଣୀକୁ ବିଶ୍ରାମ ଦେବା। ସମସ୍ତ ବିନମ୍ର ଅନୁରୋଧ, ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ ହେବା, ଜଗନ୍ନାଥଙ୍କୁ ଭକ୍ତି ଶ୍ରଦ୍ଧା କରିବା। ତେଣୁ ସଜ୍ଜନ ମଣ୍ଡଳୀ, ଟିକେ ହରେ ନାମ ନେଇ ଆଜିର ବାଣୀକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल सियावर रामचंद्र भगवान की बोल जगन्नाथ महाप्रभु की हरि ओम तत्सत।
ଜୟ। ଜୟ।
ओम शांति।